ସମଗ୍ର ଦେଶରେ କରୋନା ମହାମାରୀ ନିଜର ଆତଙ୍କ ଖେଳାଉଥିବା ବେଳେ ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର କିପରି ମୁକାବିଲା କରିପାରିବେ, ଏଥିପାଇଁ ଦେଶରେ 21 ଦିନର ଲକଡାଉନ ଘୋଷଣା କରିବା ସହିତ ଲୋକଙ୍କୁ ଘରୁ ବାହାରକୁ ନ ବାହାରିବା ପାଇଁ ମନା କରୁଛନ୍ତି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାର। ଲକଡାଉନରେ ଲୋକେ ଯେମିତି କେହି ବି ଭୋକ ଉପାସରେ ନ ରହିବେ, ସେଥିପାଇଁ ଆଗୁଆ 3 ମାସର ପିଡ଼ିଏସ ଚାଉଳ ପ୍ରତ୍ୟେକ ପଞ୍ଚାୟତକୁ ପଠାଉଛନ୍ତି ସରକାର। କିନ୍ତୁ ତାହା ପଞ୍ଚାୟତକୁ ପହଞ୍ଚିବା ଆଗରୁ ଅଧା ବାଟରେ କିପରି ଖୁଲମଖୁଲା ଭାବେ ବିକ୍ରି ହେଉଛି ପିଡ଼ିଏସ ଚାଉଳ। ଏହି ଦୃଶ୍ୟଟି ହେଉଛି କଳାହାଣ୍ଡି ଜିଲ୍ଲା ଦୁର୍ଗମ ଅଞ୍ଚଳ ଥୁଆମୂଳ ରାମପୁରର। ଏହି ବ୍ଲକରେ ଥିବା ବଣପାହାଡ଼ି ଓ ଇନ୍ଦ୍ରାବତୀ ଜଳଭଣ୍ଡାର ନିକଟରେ ରହିଛି ତଲନାଗି ଗ୍ରାମ ପଞ୍ଚାୟତ। ତେବେ ଆଜି OD 08C 9199 ଗାଡ଼ିରେ ପିଡ଼ିଏସ ଚାଉଳ ତଲନାଗି ଗ୍ରାମ ପଞ୍ଚାୟତକୁ ଆସୁଥିବା ବେଳେ ବାଟରେ ସାନ ଛତ୍ରରଙ୍ଗ ଗାଁର ଲୋକଙ୍କ ପାଖରେ ଚାଉଳ ବିକ୍ରି କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ଆପଣ ଦେଖିପାରୁଥିବେ ଏହି ଭିଡ଼ିଓରେ, ଏଥିରେ ଜଣେ ବ୍ୟକ୍ତି ଗାଡ଼ି ଭିତରେ ରହି କିଭଳି ଭାବେ ଗାଡ଼ି ବାହାରେ ଥିବା ଆଉ ଜଣେ ବ୍ୟକ୍ତିକୁ ଦେଉଛି। ରହି ତଲନାଗି ଗ୍ରାମ ପଞ୍ଚାୟତକୁ ଯାଉଥିବା ଚାଉଳ ସାନ ଛତ୍ରରଙ୍ଗ ଗାଁର ଲୋକମାନଙ୍କ ପାଖରେ ବିକ୍ରୟ କରୁଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ତେବେ ଏ ବିଷୟରେ ସ୍ଥାନୀୟ ବିଡିଓ ବିନୟ କୁମାର ଭୋଇ କ'ଣ କହୁଛନ୍ତି, ଶୁଣନ୍ତୁ।
ଆଉ ଆମ ପାଖରେ ଗୋଟେ ଭିଜୁଆଲଟା ରହିଛି, ଯୋଉଟା କି ଚାଉଳ ଚୋରା ଚାଲାଣ ହେଉଥିବାର ଭିଜୁଆଲଟା।
ନା, ସେଟା ମତେ ବି ଖବର ଆସିଛି। ମୁଁ ଟିକେ ତାର ଇନକ୍ୱାରି କରୁଛି, କୋଉ କୋଉ ଗାଡ଼ିଟା ଆସୁଛି ନ ଆସୁଛି, ସେଟା ଟିକେ ଆମେ ଡିଷ୍ଟ୍ରିକ୍ଟରୁ ପଚାରିଛୁ। ସେଟା ଆମ ଗାଡ଼ି ନା କାହା ଗାଡ଼ି, ସେଟା ଆମ ରୁଟ୍ ଅଛି ନା
ସାର୍, ଗାଡ଼ି ନମ୍ବରଟା ହେଉଛି OD 08C 9199।
ନାଇଁ, ଖବରଟା ଆସିଛି ମୋ ପାଖକୁ। ସେଟା ଡିଷ୍ଟ୍ରିକ୍ଟ ବାଲାକୁ ମୁଁ ରିପୋର୍ଟ କରିଛି। ସେ କୋଉ କୋଉ ଗାଡ଼ିଟା ଆମ ଏରିଆକୁ ଛାଡ଼ିଛନ୍ତି, ସେମାନେ ଲିଷ୍ଟ ଦେଲେ ଆମେ ତାପରେ ଇଏ କରିବୁ ଆଉ।
ଏହାରି ଉପରେ ସରକାର ଓ ପ୍ରଶାସନ ତୁରନ୍ତ ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ସାଧାରଣରେ ଦାବି ହେଉଛି। କର୍ଲାମୁଣ୍ଡାରୁ ସୁରେଶ ଚନ୍ଦ୍ର ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।